ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଆପଣ ବଡ଼ ବଡ଼ ରଥ ଦେଖିଥିବେ, ହେଲେ ଏପରି କୁନି ରଥ ବୋଧହୁଏ ଦେଖିନଥିବେ। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ରହୁଥିବା ପ୍ରତ୍ୟୁଷ କୁମାର ଚୌଧୁରୀ ନାମକ ଜଣେ ଯୁବକ ଅତି ସୁନ୍ଦର ଓ ନିଖୁଣ ଭାବେ କୁନି ରଥ ନିର୍ମାଣ କରିଛନ୍ତି। ସେ ପୁଣି ଚକ୍ ଖଡ଼ିରେ ଛୁଞ୍ଚି ସାହାଯ୍ୟରେ ଖୋଦେଇ କରିଛନ୍ତି। ଏହି ରଥ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଏହି ରଥର ଉଚ୍ଚତା 2.2 ସେମି ହୋଇଥିବା ବେଳେ ଚଉଡ଼ା 1.8 ସେଣ୍ଟିମିଟର। ଏହା ପୃଥିବୀର ସବୁଠୁ ଛୋଟ ରଥ ବୋଲି କହିଛନ୍ତି ପ୍ରତ୍ୟୁଷ। ରଥଯାତ୍ରା ଅବସରରେ ସେ ଏହି କୁନି ରଥ ବନେଇଥିବା କହିଛନ୍ତି।
ମୁଁ ଗୋଟେ ଛୋଟିଆ ରଥଟି କରିଛି, ଯେଉଁଟାକି ଖଡ଼ିରେ ତିଆରି ହେଇଛି, ଯାହାର ଉଚ୍ଚତା ହେଉଛି 2.2 ସେଣ୍ଟିମିଟର ଆଉ ତା'ର ୱିଡ଼୍ଥଟା ହେଉଛି 1.8 ସେଣ୍ଟିମିଟର। ଆଉ ଯେମିତି ଦେଖୁଛନ୍ତି, ଏବେ ଯେଉଁ ସିଜନଟା ଚାଲିଛି, ଏବେ ରଥଯାତ୍ରା ସିଜନ୍ ଚାଲିଛି, ସମସ୍ତେ ବହୁତ କିଛି ଆର୍ଟ କରୁଛନ୍ତି ଆଉ ସମସ୍ତେ ଦେଖାଉଛନ୍ତି ବି। ବଟ୍ ସମସ୍ତଙ୍କର ସେଇଟା ଗୋଟେ କମନ୍ ଭ୍ୟୁ। ବଟ୍ ମୁଁ ଚାହେଁ ତାକୁ କେମିତି ଗୋଟେ ୟୁନିକ୍ ୱେରୁ ତାକୁ ଡିସପ୍ଲେ କରିବା ଚାହୁଁଥିଲି ମୁଁ ମୋ ଆର୍ଟକୁ। ତ ମୁଁ ଗୋଟେ ମ୍ୟାକ୍ରୋ ଆର୍ଟ ପ୍ରୋସେସ୍ରେ, ଯେଉଁଟାକି କୁହାଯାଏ ତା'ର ଟେକ୍ନିକ୍ଟା, ତାକୁ ମୁଁ କାର୍ଭିଂ ଗୋଟେ ସାମାନ୍ୟ ଗୋଟେ ଖଡ଼ି ଯେଉଁ ସମସ୍ତେ ଦେଖନ୍ତି, ୟୁଜ୍ ବି କରନ୍ତି, ବଟ୍ ମୁଁ ତାକୁ କେମିତି ଗୋଟେ ୟୁନିକ୍ କରିଦେବି, ମାନେ ତାକୁ ଗୋଟେ ଇମ୍ପୋର୍ଟାନ୍ସ ଦେବି ସେ ଖଡ଼ିକୁ, ସେଥିପାଇଁ ମୁଁ ସେଇଠି ଖଡ଼ିରେ କାର୍ଭିଂ କରି ଗୋଟେ ଛୋଟିଆ ରଥଟି ବନେଇଥିଲି, ଯାହାକି ମୁଁ ଆଶା କରୁଛି ବିଶ୍ୱର ସବୁଠୁ ଛୋଟିଆ ରଥ ହେଇଥିବ।
ପିଲାବେଳଠୁ କଳା ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା, ଆଉ ସେ ପିଲାଟି ବେଳୁ ହିଁ ବିଭିନ୍ନ ପ୍ରକାର କଳାକୃତି କରି ଆସୁଥିଲେ। ଆଗକୁ ସେ କରିଥିବା ବିଭିନ୍ନ କଳାକୃତିକୁ ନେଇ ଏକ ପ୍ରଦର୍ଶନୀ କରିବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି। ଭବିଷ୍ୟତରେ ସେ ଜଣେ ଡିଜାଇନର ହେବାକୁ ଚାହୁଁଥିବା କଥା କହିଛନ୍ତି।
ଭୁବନେଶ୍ୱରର ଜଣେ ଆର୍ଟିଷ୍ଟ, ସ୍ୟାଣ୍ଡ ଆର୍ଟିଷ୍ଟ, ମୋତେ ଜଣାପଡ଼ିଲା ଯେ ସେ 2.3ର ଗୋଟେ ହାଇଟ୍ର ରଥ କରିଛନ୍ତି। ତ ମୁଁ ଟାର୍ଗେଟ୍ କରିଦେଲି, ମୋର ଏମ୍ କଲି ଯେ ମୁଁ ଗୋଟେ 2.0 ସେଣ୍ଟିମିଟର ରଥ ତିଆରି କରିବି। ବଟ୍ ରଥ ଫାର୍ଷ୍ଟ ଟାଇମ୍ ମୁଁ କାର୍ଭିଂ କରିଛି, ତ ମୋତେ ଏଷ୍ଟିମେଟ୍ କରିହେଲାନି, ସେଥିପାଇଁ ମୋର 2.2 ହେଇଗଲା। ହେଲେ ବି ମୁଁ ମୋର ଟାର୍ଗେଟ୍କୁ ପୁରା କଲି, ତାଙ୍କଠୁ ଛୋଟିଆ ରଥ କରିକି ଦେଖେଇଲି ମୁଁ। ଯେମିତି logo design, advertising, poster making design, ତାପରେ କୌଣସି ବି ଗୋଟେ ରିଡିଜାଇନ୍ କରାଯିବ ଗୋଟେ ଅବଜେକ୍ଟକୁ ନେଇକରି। ଆଉ ମୁଁ ମୋର କମର୍ସିଆଲ ୱାର୍କରେ ପୋର୍ଟ୍ରେଟ୍ ଏସବୁ କରିଥାଏ।
ପ୍ରଥମେ ପ୍ରଥମେ ପାଠ ନଷ୍ଟ ହେବ ଭାବି ପସନ୍ଦ କରୁନଥିଲେ ବାପା ପ୍ରେମ ଚୌଧୁରୀ ଓ ମା ମମତା ଚୌଧୁରୀ। ହେଲେ ବର୍ତ୍ତମାନ କିନ୍ତୁ ପୁଅର ସୁନ୍ଦର କଳାକୃତି ଦେଖି ଏବେ ବାପା ମା ଓ ପରିବାର ଲୋକେ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି।
ପିଲାବେଳୁ ତାର ଆର୍ଟରେ ବହୁତ ଆଗ୍ରହ। ପିଲାବେଳେ, ଛୋଟବେଳେ ସିଏ ଛୋଟ ଛୋଟ ଜିନିଷ, ଖଡ଼ି ଫଡ଼ି ସବୁ ଏମିତି ପାଇଲେ, ଛୋଟ ଛୋଟ କ'ଣ ହେଲେ ଚିତ୍ର କ'ଣ କରିପକାଏ। କିନ୍ତୁ ପାଠ ପଢ଼େନି ବୋଲି ଆମକୁ ଟିକେ ଦୁଃଖ ଲାଗେ, କିନ୍ତୁ ପଢ଼େ। ବଡ଼ ହେଲା ଯେମିତି ପାଠ ପଢ଼ା ଆସ୍ତେ ଆସ୍ତେ କମିଗଲା। ଆଉ ଚିତ୍ର ତ ଭଲ କରୁଛି। ଏବେ ତ ସେ ଆର୍ଟ ଲାଇନରେ ପାଠ ପଢ଼ୁଛି। ଆଉ ଏବେ ଗୋଟେ ଛୋଟ ରଥଟେ କରିଛି ସିଏ। ସେ ରଥଟି ସବୁଠୁ ବିଶ୍ୱର ଛୋଟ ରଥ ବୋଲି ଆମେ ଭାବୁଛୁ। ଆଉ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି ରଥଟି ବି, ଚାଲୁଛି ବି। ବହୁତ ଖୁସି ଲାଗୁଛି ଆମକୁ ଦେଖିକି, ସେ ରଥ ଦେଖିକି।
ମୁଁ କେବେ ଜୀବନରେ ଦେଖିନଥିଲି ଏତେ ଛୋଟ ରଥ ଭାଇ ବନେଇଛି। ଆଉ ସେଇଟା ବିଶ୍ୱର ସବୁଠୁ ଛୋଟ ରଥ ହେଇଥିଲେ ମୁଁ ଭାବୁଛି କାହିଁକିନା ହେଇଥିବ ହିଁ, କାହିଁକିନା ମୁଁ କେବେ ଜୀବନରେ କେବେ ଦେଖିନଥିଲି। ଆଉ ସେଇଟା ବହୁତ ଛୋଟ ଅଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି ଦେଖିକିରି। ମୋତେ ଲାଗୁନି ଭାଇ ବନେଇଲା ବେଳେ, ବଟ୍ ସେ ବନେଇଥାଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ବନେଇଥାଉ। ତାର ବି ବହୁତ ସାରା ଡ୍ରଇଂ ଦେଖିଲି, ବହୁତ ବଢ଼ିଆ ହେଇଥାଉଛି।
ଏହି କୁନି ରଥ ନିର୍ମାଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ପ୍ରତ୍ୟୁଷ। ଆଗକୁ ସେ ଏଭଳି ସୁନ୍ଦର କଳାକୃତି କରନ୍ତୁ ଆଉ ଜିଲ୍ଲା, ରାଜ୍ୟ ଓ ଦେଶରେ ଖ୍ୟାତି ଅର୍ଜନ କରନ୍ତୁ, ଏହା ହିଁ ଆମର କାମନା। ଫୁଲବାଣୀରୁ ସୁନୀଲ ପଟ୍ଟନାୟକ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।